ଆଜିର କବିତା ଭକ୍ତି। ହୃଦୟରେ ଆସ୍ଥା ବିଶ୍ୱାସ ରହିଲେ ତାକୁ ଭକ୍ତି କୁହାଯାଏ। ହୃଦୟରେ ଆସ୍ଥା ବିଶ୍ୱାସ ରହିଲେ ତାକୁ ଭକ୍ତି କୁହାଯାଏ। ମସ୍ତିଷ୍କରେ ଭକ୍ତି ବସା ବାନ୍ଧି ଦେଲେ, ମସ୍ତିଷ୍କରେ ଭକ୍ତି ବସା ବାନ୍ଧି ଦେଲେ ତେଜ ଶକ୍ତି ବଢ଼ୁଥାଏ, ତାକୁ ଭକ୍ତି କୁହାଯାଏ। ଭକ୍ତ ମନ ପ୍ରାଣ ନିସ୍ୱାର୍ଥରେ ନାଚେ ପ୍ରଭୁଙ୍କର ଲୀଳା ଦେଖି। ଭକ୍ତିହୀନ ପ୍ରାଣୀ ପାରେ ନାହିଁ ଜାଣି ରହିଥାଏ ଚିର ଦୁଃଖୀ। ଭକ୍ତି ଭରେ ଗୀତ ଗାଇଲେ ଭକ୍ତଟି, ଭକ୍ତି ଭରେ ଗୀତ ଗାଇଲେ ଭକ୍ତଟି, ସେ ଗୀତ ଭଜନ ହୁଏ, ତାକୁ ଭକ୍ତି କୁହାଯାଏ, ତାକୁ ଭକ୍ତି କୁହାଯାଏ। ଭକ୍ତି ଭରେ ଯେଉଁ ଭୋଗ ଖିଆଯାଏ ତାହା ପ୍ରସାଦରେ ଗଣା। ଭକ୍ତ ଉପସ୍ଥିତ ସ୍ଥାନ ବଳେ ବଳେ ତୀର୍ଥରେ ହେଉଛି ଗଣା। ଭକ୍ତ ବାସସ୍ଥାନ ଈଶ୍ୱରଙ୍କ ବାସ, ଭକ୍ତ ବାସସ୍ଥାନ ଈଶ୍ୱରଙ୍କ ବାସ ଶ୍ରୀମନ୍ଦିର ହୋଇଯାଏ, ତାକୁ ଭକ୍ତି କୁହାଯାଏ, ତାକୁ ଭକ୍ତି କୁହାଯାଏ। ଭକ୍ତ ଯାତ୍ରା କଲେ ତୀର୍ଥଯାତ୍ରା ହୁଏ, ବୁଡ଼ ଦେଲେ ମହାସ୍ନାନ। ଭକ୍ତଟି ଭୋକରେ ରହିଲେ ଦିନଟି ଉପବାସ ତାର ନାମ। ଭକ୍ତ ଧୀରେ ଧୀରେ ଲୋଭ ମୋହ ମାୟା, ଭକ୍ତ ଧୀରେ ଧୀରେ ଲୋଭ ମୋହ ମାୟା ହରାଇ ଆନନ୍ଦ ପାଏ, ତାକୁ ଭକ୍ତି କୁହାଯାଏ, ତାକୁ ଭକ୍ତି କୁହାଯାଏ। ଭକ୍ତି ଦିଏ ଶକ୍ତି, ଭକ୍ତି ଦିଏ ଶାନ୍ତି, ଭକ୍ତିରେ ଈଶ୍ୱର ପ୍ରାପ୍ତି। ଭକ୍ତ ଭଗବାନ ହୋଇଲେ ମିଳନ, ଜୀବ ପାଇଥାଏ ମୁକ୍ତି। ନଥିଲେ ଭରସା ପାଇବାର ଆଶା, ନଥିଲେ ଭରସା ପାଇବାର ଆଶା, ଭକ୍ତି ଠାରୁ ଦୂରେ ରହେ, ତାକୁ ଭକ୍ତି କୁହାଯାଏ। ହୃଦୟରେ ଆସ୍ଥା ବିଶ୍ୱାସ ରହିଲେ ତାକୁ ଭକ୍ତି କୁହାଯାଏ। ମସ୍ତିଷ୍କରେ ଭକ୍ତି ବସା ବାନ୍ଧି ଦେଲେ, ମସ୍ତିଷ୍କରେ ଭକ୍ତି ବସା ବାନ୍ଧି ଦେଲେ ତେଜ ଶକ୍ତି ବଢ଼ୁଥାଏ, ତାକୁ ଭକ୍ତି କୁହାଯାଏ, ତାକୁ ଭକ୍ତି କୁହାଯାଏ। ଜୟ ଜଗନ୍ନାଥ।